ଶୃଙ୍ଖଳିତ ଏବଂ ନିରୋଗ ଜୀବନଯାପନ ପାଇଁ ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ତ ଅଧିକ ତେଲ ମସଲାରେ ଟେଷ୍ଟି ଖାଇବା ବନେଇ ପାରିବେ, କିନ୍ତୁ କ୍ରେଡ଼ିଟ୍ ସେଇଠି ରହିଲା ଯେଉଁଠି ଆପଣ ଅଳ୍ପ ତେଲ ମସଲାରେ ସ୍ୱାସ୍ଥ୍ୟକର ଏବଂ ହେଲ୍ଦି ଖାଦ୍ୟ ବନେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ଲାଇଫ୍ ଅଫ୍ ଆନ୍ ଓଡ଼ିଆନୀକୁ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସକାଳେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ ସହିତ ହାଇ ପ୍ରୋଟିନ୍ ଲଞ୍ଚର ପ୍ରିପାରେସନ୍ କରୁଛି। ଭାବିଲି ଆପଣମାନଙ୍କ ସହିତ ସେୟାର। ସବୁଠାରୁ ପ୍ରଥମେ ମିଲେଟ୍ ରାଇସ୍ ବନେଇବି। ସେଥିପାଇଁ କାଲିଠାରୁ ବତୁରେଇକି ରଖିଥିବା ମିଲେଟ୍ରେ ଯେତିକି ମିଲେଟ୍ ତାର ଡବଲ ପାଣି ଦେଇକି ଦୁଇଟି ହୁଇସିଲ୍ ଦେବାକୁ। ହରଡ଼ ଡାଲିରେ ଡାଲମା ବନେଇବା ପାଇଁ ହରଡ଼ ଡାଲିରେ ଲୁଣ ହଳଦୀ ଦେଇକି ଗୋଟେ ହୁଇସିଲ୍ ଦେଇଦେଲି। ତାପରେ ପନିପରିବା ସବୁ କାଟିକି ତାକୁ ପୁଣି ଦେଇକି ଆଉ ଗୋଟେ ହୁଇସିଲ୍ ଦେଇକି ଆପେ ଆପେ ଥଣ୍ଡା ହେବାକୁ। ବିରି ଡାଲି ଏବଂ ଓଟ୍ସରେ ସଫ୍ଟ ସଫ୍ଟ ଇଡଲି ବନେଇଦେଲି ବ୍ରେକଫାଷ୍ଟ। ଗାଁରୁ ଆସିଥିବା ବାଇଗଣକୁ ଦିଫାଳ କରିକି ସୋରିଷ ବଟା ଦେଇକି ଅଳ୍ପ ଟିକେ ତେଲ ଦେଇକି ବାଇଗଣ ଭଜା କରିଦେଲି। ଡାଲମାରେ ଛୁଙ୍କ ଦେଇକି ଲାଷ୍ଟରେ ଭଜା ଜିରା ଲଙ୍କାଗୁଣ୍ଡ ପକେଇଦେଲି। ବ୍ରେକଫାଷ୍ଟରେ ଓଟ୍ସ ଇଡଲି ସହିତ ଡାଲମା ଦେଇକି high protein lunch box pack କରିଦେଲି।